ଅଙ୍ଗନବାଡି ଦିଦିଙ୍କ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଗ୍ରାମର ମେମ୍ବରଙ୍କ ସମେତ କିଛି ଗ୍ରାମବାସୀ ବର୍ଷେ ହେଲା ଅଙ୍ଗନବାଡି ଦିଦି ଆସୁନଥିବା ଅଭିଯୋଗ କରୁଥିବା ବେଳେ ଆଉ କିଛି ବ୍ୟକ୍ତି ଅଙ୍ଗନବାଡି ଦିଦିଙ୍କ ଦେହ ଖରାପ ଥିବାରୁ ମଝିରେ ମଝିରେ ଆସୁଥିବାର କହିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରିଛାପାରା ପଞ୍ଚାୟତର ତୁମୁଡ଼ା 1 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। ସୂଚନା ଅନୁଯାୟୀ, ଅଙ୍ଗନବାଡି ଦିଦି ମଞ୍ଜୁ ବିଶ୍ୱାସଙ୍କ ଦେହ ଖରାପ ଥିବାରୁ ବର୍ଷେ ହେଲା ଅଙ୍ଗନବାଡି କେନ୍ଦ୍ରରେ ସବୁ ସମୟରେ ନଯିବା ଫଳରେ ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ ଅଙ୍ଗନବାଡି କେନ୍ଦ୍ରରେ ଯାଉଥିବାରୁ ଏହାକୁ ବିରୋଧ କଲେ ଗ୍ରାମର ମେମ୍ବରଙ୍କ ସମେତ କିଛି ଗ୍ରାମବାସୀ। ସେମାନଙ୍କର କହିବା କଥା, ଯଦି ଦିଦିଙ୍କ ଦେହ ଖରାପ ତେବେ ଦିଦି ଛୁଟି ନେଇ ଘରେ ରୁହନ୍ତୁ, ଅଲଗା ଜାଗାରେ ଅଙ୍ଗନବାଡି ଦିଦିଙ୍କୁ ଚାର୍ଜ ଦିଆଯାଉ। କିନ୍ତୁ ଏହି ଅଭିଯୋଗକୁ ବିରୋଧ କଲେ ଅଙ୍ଗନବାଡି ଦିଦିଙ୍କ ସପକ୍ଷରେ ଥିବା କିଛି ଗ୍ରାମବାସୀ। ଏହାକୁ ନେଇ ଦେଖାଦେଇଥିଲା ପାଟିତୁଣ୍ଡ, ଗଣ୍ଡଗୋଳ ପରେ ଏହି ଘଟଣାକୁ ନେଇ ଗାଁର ଗ୍ରାମ ମେମ୍ବର ସମେତ କିଛି ଗ୍ରାମବାସୀ ରାଇଘର ସିଡିପିଓଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସିଡିପିଓ ଅଙ୍ଗନବାଡି ଦିଦିଙ୍କ ପ୍ରତି କଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
5 साल के हो गए हैं, आंगनबाड़ी में नहीं आए, स्कूल में भेजा था, वहाँ नाम नहीं लिखा है, नाम नहीं लिखा है, पर भी स्कूल में भेजा था, पर भी यहाँ कुछ नहीं मिला थे, मोला कुछ नहीं मिला थे। आंगनबाड़ी नहीं है कर वजह से हमन चुपचाप रहे रहथन। महिला मन का बरे कमजोरी, आंगनबाड़ी वाले नहीं आवे कि पढ़ाई लगा नहीं आवे, एकर वजह से चुपचाप रहे रहथन। महिला मन सबसे झुक के रहथन, काबर कि यहाँ परेशानी हवय, आंगनबाड़ी नहीं रहे तो बर हमन परेशानी हमन आंगनबाड़ी हो दे ही नहीं, हमारे पीला मन घर मस्त पढ़ी कतन गांव के सुधराए मस्त होई। मतलब कि मो तो एक साल हो गए, एक साल हो गए नहीं आवत हूँ मैं लइका ला आंगनबाड़ी में भेज तो बर हैं अंडा वही लाने ला नहीं आवन। अब मोर लइका पीड़ा का तो स्कूल में जाते ना, अंडा वही लाने ला नहीं आवत। हाँ, नहीं आवत हन।
ଦିଦି ଆସୁନାହାନ୍ତି ବୋଲି ଗାଁ ବାଲା ଅଭିଯୋଗ କରୁଛନ୍ତି, ମେମ୍ବର ଅଭିଯୋଗ କରୁଛନ୍ତି, କଣ କହିବେ?
ଏଇଟା ଦେଖନ୍ତୁ ମ୍ୟାଡ଼ାମ, ମୋର ନାଁ ହେଉଛି ସନୁ ରାମଗଣ। ଏଇ ଆମର ଅଙ୍ଗନବାଡ଼ି ନେଇକିନା 4 ବର୍ଷ ହେଇଛି ଯୁକ୍ତିତର୍କ। ଅଙ୍ଗନବାଡ଼ି ନାହିଁ, ଏଇଟା ଆମର ଗୋଟେ ରାଜନୀତି ପଲିଟିକାଲ ଭଳିଆ ମେମ୍ବର କରିଦେଇଛି। ସେ ଅଙ୍ଗନବାଡ଼ି ନେଇକିନା ଫାଷ୍ଟରେ ଥିଲା, ବହୁତ ଥିଲା, ସେ ଅଙ୍ଗନବାଡ଼ି ଚାଲୁଥିଲା। ସେ ପୁରୁଣା ବିଲ୍ଡିଂଟା ପୁରା ହେଇଗଲା, ସେ ଖରାପ ହେଇପାରୁ ଆଉ ସରକାର ତରଫରୁ ନୂଆ ଗୋଟେ ଆସିଥିଲା। ସେଇ ଯୋଗୁଁ ଆମେ ସେ ନିଷ୍ପତ୍ତି କରିଥିଲୁ, ଆମେ ପୁରୁଣା ଜାଗାରେ ଦୁଇ ସାଇଡ଼ରୁ ଆମର ମଝିରେ ତାକୁ ବୋଲି ଆମେ ଇଏ କରିଥିଲୁ। ତାରପରେ ଏବେ ଶୁଣୁଛି ସେ କେତେ ଲୋକ ବିରୋଧୀ ଏ ଯାକ ଆସିଛନ୍ତି, ସେମାନେ ସେ ଛତୁଆ ନେଇକିନା କି ଅଣ୍ଡା ନେଇକିନା ଏ ରାଜନୀତି କରିକିନା ସେ ବିଲ୍ଡିଂ ପାଇଁ ଲାଗା ଲାଗି ହେଇଛୁ। ଗାଡ଼ି ମଧ୍ୟ ଆସିଛି, ଆମେ ତାର ପରିସ୍ଥିତି ମଧ୍ୟ ଆମେ ଜାଣୁଛୁ। ତାର ଟିକେ ଦେହ ଅସୁସ୍ଥ, 2-3 ବର୍ଷ ହେଇଛି ତାର ଅସୁସ୍ଥ। ଏ ସମୟ ସମୟରେ ତାର ହେଲେ ତାର ମିସେସ୍ ଓ ତାର ନିବାରଣ କରୁଛି। ସେ କି ସରକାର ତରଫରୁ କିଛି କିଛି ଆସି ଛତୁଆ କି ଅଣ୍ଡା କି ଚାଉଳ କିଛି କିଛି ଦେଉଛି, ସବୁ ପିଲାମାନଙ୍କୁ ତ ସେ ବାଣ୍ଟୁଛନ୍ତି। ଆଉ ତାରପରେ ସେ ଆମର ଗୋଟେ 2 ନମ୍ବର ଅଛି, ସେ ପିଲାମାନଙ୍କୁ ଟିକେ ଯୋଗାଯୋଗ ପଢ଼ାପଢ଼ି ମଧ୍ୟ ସେ କରୁଛି ଏକା। ଆମେ ମନା କରୁନୁ, ଆମେ ତ ସବୁଦିନ ଚେକ୍ ଚାକ୍ କରିପାରିବୁ ନାହିଁ। ସମୟ ସମୟରେ ସେ CDP ତ ଆସୁଛି, ସେ ମଧ୍ୟ ଜାଣୁଛି ତାର ସେ ଅଙ୍ଗନବାଡ଼ିର ପରିସ୍ଥିତି। ଆଉ ଏଠି ଚାଲିଛି, ଏବେ ସେଣ୍ଟର ମଧ୍ୟ ଚାଲିଛି, ଆମେ ମଧ୍ୟ ଜାଣିଛୁ ଏକା। ସେଇଟା ଆଉ ଗୋଟେ ସେ ନୂଆ ବିଲ୍ଡିଂ ପାଇଁ ଟିକେ ଏମାନେ ରାଜନୀତି ଗାଁକୁ ଦୁଇ ଭାଗ କରିଦେଇଛନ୍ତି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।